ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୬ ଜାନୁୟାରୀ 2026। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଜାନୁୟାରୀ ୬ ଆଜିର ଦିନକୁ ବିଶ୍ୱ ଯୁଦ୍ଧ ଅନାଥ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଅନାଥ ପିଲାମାନେ ସମ୍ମୁଖୀନ ହେଉଥିବା ମାନସିକ ଆଘାତ, ଯତ୍ନର ଅଭାବ ଏବଂ ଅନାଥ ପିଲାମାନେ ହେଉଥିବା ବିଭିନ୍ନ ସମସ୍ୟାକୁ ନେଇ ସଚେତନ କରାଯାଇଥାଏ। ଏହି ଦିନ ବିଭିନ୍ନ ସ୍ଥାନରେ ରାଲି ଓ ସଭା କରାଯାଇଥାଏ। ଏହାଦ୍ୱାରା ଶିଶୁଙ୍କ ଯତ୍ନ, ଶିକ୍ଷା, ସୁରକ୍ଷା ପାଇଁ ବିଶ୍ୱସ୍ତରୀୟ ପଦକ୍ଷେପ ନେବାକୁ ଆହ୍ୱାନ କରେ। ୬ ଜାନୁୟାରୀ 1918 ଆଜିର ଦିନରେ ଭାରତ ବ୍ୟାସଙ୍କ ଜନ୍ମ ହୋଇଥିଲା। ସେ ହିନ୍ଦୀ ଚଳଚ୍ଚିତ୍ରର ଜଣେ ପ୍ରସିଦ୍ଧ ଗୀତିକାର ଥିଲେ। ସେ 17-18 ବୟସରୁ ଲେଖିବା ଆରମ୍ଭ କରିଥିଲେ। ସେ 1942 ପରେ ବମ୍ବେ ଆସିଥିଲେ। ସେ କିଛି ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଥିଲେ, କିନ୍ତୁ ଗୀତ ଲେଖିବା ମାଧ୍ୟମରେ ଅଧିକ ପ୍ରସିଦ୍ଧି ପାଇଥିଲେ। ୬ ଜାନୁୟାରୀ 1847 ଆଜିର ଦିନରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ତ୍ୟାଗରାଜଙ୍କ ମୃତ୍ୟୁ ହୋଇଥିଲା। ସେ ଭକ୍ତି ମାର୍ଗର କବି ଥିଲେ। ସେ ପ୍ରଭୁ ରାମଙ୍କୁ ଉତ୍ସର୍ଗୀକୃତ ଭକ୍ତି ରଚନା କରିଥିଲେ। ତାଙ୍କର ସର୍ବୋତ୍ତମ ଗୀତଗୁଡ଼ିକ ପ୍ରାୟତଃ ଧାର୍ମିକ କାର୍ଯ୍ୟକ୍ରମରେ ଗାନ କରାଯାଏ। ତ୍ୟାଗରାଜ କଳା ସହିତ ସମାଜ ଏବଂ ସାହିତ୍ୟକୁ ସମୃଦ୍ଧି କରିଥିଲେ। ତାଙ୍କର ପ୍ରତ୍ୟେକ କୃତିରେ ତାଙ୍କର ପାଣ୍ଡିତ୍ୟ ପ୍ରତିଫଳିତ ହୁଏ। ଯଦିଓ ପଞ୍ଚରତ୍ନ କୃତିକୁ ତାଙ୍କର ସର୍ବୋତ୍ତମ କୁହାଯାଏ, ସେ ତାଙ୍କ କୃତିରେ ପ୍ରଭୁ ରାମଙ୍କୁ ଜଣେ ବନ୍ଧୁ, ଗୁରୁ, ପିତା ଏବଂ ସହାୟକ ଭାବେ ବର୍ଣ୍ଣନା କରୁଥିଲେ। ୬ ଜାନୁୟାରୀ 1918 ଆଜିର ଦିନରେ ଜର୍ମାନୀ ଆନୁଷ୍ଠାନିକ ଭାବେ ଫିନଲ୍ୟାଣ୍ଡର ସ୍ୱାଧୀନତାକୁ ସ୍ୱୀକୃତି ପ୍ରଦାନ କରିଥିଲା। ଏହା ପୂର୍ବରୁ ୬ ଡିସେମ୍ବର 1917ରେ ଫିନଲ୍ୟାଣ୍ଡ ନିଜର ସ୍ୱାଧୀନତା ଘୋଷଣା କରିଥିଲା ଏବଂ ସେହି ସପ୍ତାହର ଆରମ୍ଭରେ ରୁଷ, ସ୍ୱିଡେନ ଓ ଫ୍ରାନ୍ସ ଦ୍ୱାରା ଏହାକୁ ସ୍ୱୀକୃତି ମିଳିସାରିଥିଲା। ଫିନଲ୍ୟାଣ୍ଡର ଗୃହଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଏହା ନୂତନ ସ୍ଥିତିକୁ ସୁଦୃଢ଼ କରିବାରେ ଜର୍ମାନୀ ଏକ ଗୁରୁତ୍ୱପୂର୍ଣ୍ଣ ସମର୍ଥକ ଭାବେ ଛିଡ଼ା ହୋଇଥିବାରୁ ଏହାକୁ ସ୍ୱୀକୃତି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ସ୍ୱିଡେନର ସ୍ୱୀକୃତି ପରେ ଜର୍ମାନୀର ସକ୍ରିୟ ଭୂମିକାକୁ ପ୍ରତିପାଦନ କରିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।